ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ନ୍ୟୁ ଇୟର୍ 2026। ଆଜି ଜାନୁଆରୀ 1 ତାରିଖ, ଶୁଭ ସକାଳ ବି ସମସ୍ତଙ୍କୁ। ତ ଯେମିତି ମୁଁ ନିଜକୁ ପ୍ରମିସ୍ କରିଥିଲି, ଡେ 1 ଠୁ ୱାର୍କଆଉଟ୍ ଷ୍ଟାର୍ଟ କରିବି, ତ ସକାଳୁ ସକାଳୁ ଉଠିକି ହାପି ନ୍ୟୁ ଇୟର୍ 2026, ଜାନୁଆରୀ 1 ତାରିଖ। ଡେଲି ଭ୍ଲଗ୍ ଆସିବ। 365 ଦିନେ 365ଟା ଭ୍ଲଗ୍ ଅପଲୋଡ଼ କରିବି, ଗୋଟେ ଦିନ ବି ହାର ମାନିବିନି। 12 ଘଣ୍ଟା ଡ୍ୟୁଟି ସହିତ ପାଠ ପଢ଼ା। ସକାଳୁ ସକାଳୁ ଉପମା ସହିତ ଘୁଗୁନି ଘର ତିଆରି, ତ ପେଟେ ଖାଇଦେଇକି ବାହାରି ପଡ଼ିଲୁ। ବର୍ତ୍ତମାନ ଯାଉଛୁ ଟିକେ ବୁଦ୍ଧେଶ୍ୱରକୁ ଦର୍ଶନ କରିବା ପାଇଁ ଭୁବନ, ସୁକିନ୍ଦାରୁ ଭୁବନ ରୋଡ଼ରେ। ଏଇଟା ଆମ ସୁକିନ୍ଦା ରୋଡ଼, ଏ ରହିଲା ଭୁବନ। ତ ଯେହେତୁ ଆଜି ନୂଆ ବର୍ଷ ଥିଲା ଆଉ ବୁଦ୍ଧେଶ୍ୱର ମନ୍ଦିର ଯିବାର ଇଚ୍ଛା ଥିଲା, ସୁକିନ୍ଦାରୁ ଆମର 15 କିଲୋମିଟର ହେଉଛି ଭୁବନ। ଯାଇକି ଟିକେ ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ଲାଷ୍ଟକୁ ନୂଆ ବର୍ଷରେ କିଛି ସ୍ପେଶାଲ୍ ସେମିତି ନାହିଁ, ମଟନ୍ ଚିକେନ୍ ଯେମିତି ଘର କରନ୍ତି, ଆମର ନର୍ମାଲ୍ ସାଧା ଖାଇବା। ସାଧା ମାନେ ଅଣ୍ଡା ତରକାରୀ, ଡାଲି, ଭାତ। ଘରୁ ପୁରା ପେଟେ ଖାଇସାରିଲା ପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଟିକେ ଇଚ୍ଛା ହେଲା, ଆମର ଘର ପାଖରେ 3 କିଲୋମିଟରରେ ଖରଡ଼ି ପାର୍କ ଅଛି, ତ ସେଠି ବୁଲିବା ପାଇଁ। ତ ମୁଁ ଆଉ ରମେଶ ଭାଇ ଚାଲିଗଲୁ ଖରଡ଼ି ପାର୍କ ବୁଲିବା ପାଇଁ। ସେଠି ଶିବଙ୍କ ମନ୍ଦିର ବି ଅଛି, ଆଦର୍ଶ ପୋଖରୀ। ଆଉ ଆମେ ଟିକେ ପାର୍କରେ ବୁଲିବାକୁ ପ୍ରିଫର୍ କଲୁ। ଯେହେତୁ ଆଜି ନୂଆ ବର୍ଷ, ତ ବହୁତ ସାରା ଲୋକ ଯାଇଥିଲେ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି। ଏସବୁ କିଏ ଲୋକାଲ୍ ଲୋକ ନୁହଁ, ସବୁ ବାହାରୁ ଆସିଛନ୍ତି। ତ ସବୁ ଫଟୋସ୍ ଭିଡ଼ିଓ ବନାଉଛନ୍ତି ଆଉ ମୁଁ ବି ଟିକେ ଭ୍ଲଗ୍ କରିଦେଲି, ଟିକେ ଭିଡ଼ିଓ କରିଦେଲି। ତ ଦେଖିପାରୁଥିବେ, ଘର ପାଖରେ ବହୁତ ଭଲ ବି କରୁଛନ୍ତି। ଆମେ ସବୁ ସଣ୍ଡେକୁ ସଣ୍ଡେ ଏଠି ଯାଉ, ଟିକେ ଟାଇମ୍ ସ୍ପେଣ୍ଡ କରୁ। ବହୁତ ଭଲ ଜାଗା। ଯଦି ଆପଣ ଏଇ ପାଖାପାଖି ଲୋକାଲ୍ ହେଇଥିବେ, ତ ଆପଣ ଜାଣିଥିବେ। ଯଦି ଆପଣଙ୍କ ଘର ଦୂର, ତ ଏଇ ଲୋକେସନ୍ ଯାଜପୁର ସୁକିନ୍ଦା, ସୁକିନ୍ଦାର ଛକରୁ 3 କିଲୋ 4 କିଲୋମିଟର ଭିତରେ ଖରଡ଼ି ଯାଇକି ଡାହାଣ ପଟକୁ ଆପଣ ଦେଖିପାରିବେ ଶିବ ମନ୍ଦିର। ଆପଣ ଲୋକଙ୍କୁ ପଚାରିଦେଲେ ଜାଣିପାରିବେ। ମୁଁ ତଥାପି ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଆପଣ ବହୁତ ଭଲ ଭଲ ଜାଗା ଆମ ସୁକିନ୍ଦାରେ ଅଛି, ଆସିକି ଭିଜିଟ୍ କରିପାରିବେ, ଯେମିତି ଅଶୋକଝର, ଖରଡ଼ି ପାର୍କ, ଆଦର୍ଶ ପୋଖରୀ, ଆହୁରି ହରିପୁର ପାର୍କ, ହାତୀବାରି ମନ୍ଦିର, ବହୁତ ସାରା ଅଛି। ତ ତା ଭିତରୁ ଇଏ ଗୋଟେ ଅନ୍ୟତମ। ୟାଠୁ ବଡ଼ ହେଉଛି ହରିପୁର ପାର୍କ। ମୁଁ ନେକ୍ସଟ ଭିଡ଼ିଓରେ କେବେ ହରିପୁର ପାର୍କଟାକୁ କଭର୍ କରିବି, ଯେଉଁଥିରେ ଆପଣ ଦେଖିପାରିବେ। ମୁଁ ଚାହୁଁଛି କି ଆମ ଲୋକାଲର ସବୁ ଜିନିଷ ଫେମସ୍ ହଉ ଆଉ ଆପଣମାନେ ଆସିକି ଦୂରରୁ ଭିଜିଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ। ଆଉ ସେଠୁ ବୁଲାବୁଲି ଆସିଲା ପରେ ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ତ ସେଠି ଠିଆ ହେଇକି ଖାଇପାରିଲୁନି, ବହୁତ ଲୋକ ଭିଡ଼ ଥିଲା। କ'ଣ କଲୁ ନା, ପାର୍ସଲ୍ ନେଇ ଆସିଲୁ। ପାର୍ସଲ୍ ନେଇ ଖାଇଲୁ। ଖାଇକି ଟିକେ ରେଷ୍ଟ କରି ବୁଲିକି ଲାଷ୍ଟ ଘରକୁ। ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ ସରିଲା। କାଲିଠୁ ପୁଣି କାମ ଷ୍ଟାର୍ଟ ହେବ। ଜୟ ଜଗନ୍ନାଥ।